ଶ୍ରୀ ଅଲାରନାଥଦେବ ମନ୍ଦିରରେ ହୁଣ୍ଡି ବାକ୍ସ ଗଣତି। 29/4/2026 ତାରିଖରେ ଶ୍ରୀ ଅଲାରନାଥ ଦେବ ବ୍ରହ୍ମଗିରି ମନ୍ଦିରର ହୁଣ୍ଡି ବାକ୍ସ ଖୋଲାଯାଇଥିଲା। ଶ୍ରୀ ଅଲାରନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ତହସିଲଦାର ଶ୍ରୀ ଦେବାଶିଷ ସେଠୀ, ଅତିରିକ୍ତ ତହସିଲଦାର ଶରତଚନ୍ଦ୍ର ଦେଉରୀଙ୍କ ତତ୍ତ୍ୱାବଧାନରେ ବାକ୍ସ ଖୋଲାଯାଇଥିଲା। ମନ୍ଦିର କାର୍ଯ୍ୟନିର୍ବାହୀ ଶ୍ରୀକୃଷ୍ଣଚନ୍ଦ୍ର ମାଝୀ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଶ୍ରୀ ନାରାୟଣ ପଣ୍ଡା, ଶ୍ରୀ ଲୋକନାଥ ସୁଆର, ଶ୍ରୀ ନୃସିଂହ ଜେନା, ଶ୍ରୀ କାଶୀନାଥ ନାୟକ, ଏଣ୍ଡୋମେଣ୍ଟ କମିଶନରଙ୍କ ପ୍ରତିନିଧି ଶ୍ରୀ ଅନନ୍ତଚରଣ ମୁର୍ମୁ, ବ୍ରହ୍ମଗିରି ଥାନା ଅଧିକାରୀଙ୍କ ପ୍ରତିନିଧି, ସେବକ ପ୍ରତିନିଧି ଶ୍ରୀ ସୁରେନ୍ଦ୍ର ସୁଆର, ଶ୍ରୀ ମଧୁସୂଦନ ପୂଜାପଣ୍ଡା ପ୍ରମୁଖ ଉପସ୍ଥିତ ରହି ଗଣନା କରାଯାଇଥିଲା। ମୋଟ 2,10,263 ଟଙ୍କା ମିଳିଥିଲା। ଅଳଙ୍କାର ଏକ ରୂପାର ପଦ୍ମଫୁଲ, ରୂପାର ବେଲପତ୍ର, ରୂପା ମୁଦି ମିଳିଥିଲା। ଗତ 4 ମାସ ହେଲା ବାକ୍ସ ଖୋଲାଯାଇନଥିଲା। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।